Praise the Lord. ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ହେ ପ୍ରଭୁ ଯୀଶୁ, ତୁମେ ଆତ୍ମା ଦାତା, ପରିବର୍ତ୍ତନ ଦାତା, ଶକ୍ତି ଦାତା, ପ୍ରେମ ଦାତା, ଧୈର୍ଯ୍ୟ ଦାତା।
ହେ ପ୍ରଭୁ ଯୀଶୁ,
ଜୟ ଯୀଶୁ। ଗୋଟିଏ ତାଳି ମାରିବା। ଆମମାନେ ଜାଣୁ ଏ ଜୀବନ କେବଳ ରୋଟିରେ ବଞ୍ଚେ ନା, ଈଶ୍ୱରଙ୍କର ମୁଖ ନିଃସୃତ
ବାକ୍ୟରେ ବଞ୍ଚେ।
ଗତକାଲିର ସୁସମାଚାରରେ ବି ଆମେ ଶୁଣିଲେ, ଯୋହନ 6:25ରେ ଏଠାରେ ଲେଖା ଅଛି, ମୁଁ ହଉଛି ଜୀବନ୍ତ ରୋଟି। କି ରୋଟି? ଜୀବନଦାୟୀ ରୋଟି, ଜୀବନ୍ତ ରୋଟି। ସେ ରୋଟି ଯିଏ ଖାଇବ ସିଏ କଣ ପାଇବ? ଜୀବନ ପାଇବ। କି ଜୀବନ ପାଇବ? ଅନନ୍ତ ଜୀବନ ପାଇବ। ତେଣୁ ଆଜି ଲୋକମାନେ ଏଇ ଜୀବନ୍ତ ରୋଟି ପାଇଁ ତୃଷିତ। ଆମେ ଏଠି ବେପାର କରିବାକୁ ଆସିଛୁ କି? କଣ ଆମକୁ ଡିଲେର ଚାଉଳ ମିଳିବ ବୋଲି ଆସିଛୁ କି? ଆମକୁ କଣ କିଛି ଦିଆଯିବ ବୋଲିଆରୁ ଆସିଛୁ କି? କଣ ପାଇବା ବୋଲି ଆସିଛୁ?
ଈଶ୍ୱରଙ୍କ ବାକ୍ୟ।
ଅନନ୍ତ ଜୀବନଦାୟୀ ବାକ୍ୟ ଶୁଣିବା ବୋଲି ଆସିଛୁ। Praise the Lord. Praise the Lord. Praise the Lord. ସାଧୁ ସୁନ୍ଦର ସିଂ ଥିଲେ ଜଣେ ହିନ୍ଦୁ ପଞ୍ଜାବୀ। ସିଏ ବାଇବେଲ ଦେଖିଲେ ଚିରି ପକଉଥିଲେ, ବାଇବେଲ ଦେଖିଲେ ଛେପି ଦଉଥିଲେ, ବାଇବେଲ ଦେଖିଲେ ସତେ କି ତାର ଗୋଟେ ଶତ୍ରୁ ବୋଇଲା ପରି। ଏବେ ଯଦି ସାପ କୁଆଡୁ ବାହାରିବ, ସମସ୍ତେ ଦୌଡ଼ିବେ ବାଡି ଧରିକି, ଆଉ ତାକୁ କଣ କରିବେ?
ମାରିବେ।
କାରଣ ଏଇଟା ଯଦି ରହିଲେ, ତାକୁ ମାରିଦେଲେ ସେ ଲୋକଟା କଣ ହବ? ସେଇଟା ହଉଛି ମଣିଷର କଣ? ତେଣୁ ତାକୁ ଗୋଡେଇ ଗୋଡେଇ କଣ କରାଯାଉଛି? ସେ ସାଧୁ ସୁନ୍ଦର ସିଂ ବାଇବେଲ ଦେଖିଲେ ସେମିତି ଆକା। କୋଉଠି ଯଦି ବାଇବେଲ ଦେଖିଲା ମାନେ ସେ ଧରିଥିବା ଲୋକକୁ ମାଡ଼, ଆଉ ସେ ବାଇବେଲକୁ ମଧ୍ୟ ଚିର ପୋଡ଼। ସେଇଟା ଥିଲା ତାର କାମ। କିନ୍ତୁ ସେ ସବୁବେଳେ ଚିନ୍ତା କରୁଥିଲା ଯେ କିଏ ସତ୍ୟ ଈଶ୍ୱର, କିଏ? ତାର ସବୁ ଗ୍ରନ୍ଥ ସେ ହିନ୍ଦୁ ଶାସ୍ତ୍ରର ପଢିଲା। ତାପରେ ସେ ଖୋଜୁଛି କିଏ ସତ୍ୟ ଈଶ୍ୱର, କିଏ ସତ୍ୟ ଈଶ୍ୱର। ସେତେବେଳେ ପ୍ରଭୁ ଯୀଶୁ ତାକୁ ଦର୍ଶନ ଦିଅନ୍ତି। ସାଧୁ ସୁନ୍ଦର ସିଂ, ତମେ ମୋର ପବିତ୍ର ବାକ୍ୟକୁ ଛେପ ଦଉଛ, ନିଆଁରେ ପକଉଛ, ଚିରି ପକଉଛ, ବିରୋଧ କରୁଛ, କିନ୍ତୁ ମୁଁ ହିଁ ସତ୍ୟ ଆଉ ଜୀବିତ ଈଶ୍ୱର। ସେ ସେତେବେଳେ ଆଶ୍ଚର୍ଯ୍ୟ, ତାଙ୍କ ନିଜ ଘରେ ତାକୁ ଦେଖା ଦଉଛନ୍ତି। ତମେ ସତ୍ୟ ଈଶ୍ୱରଙ୍କୁ ଦେଖିବି ଆଉ ଜାଣିବା ପାଇଁ ଇଚ୍ଛା କରୁଛି, ତା ପାଇଁ ମୁଁ ଜୀବନ ଦେବି ବୋଲି ତମେ କହିଲ। ତେଣୁ ମୁଁ ତୁମକୁ ତମର ପୂର୍ବ ସବୁ ଦୋଷକୁ କ୍ଷମା ଦେଇ ତୁମକୁ ମୁଁ ଦର୍ଶନ ଦେଲି। Praise the Lord.
Praise the Lord.
ତାପରେ ସାଧୁ ସୁନ୍ଦର ସିଂ ବଦଳି ଗଲେ। ତାର ମାକୁ କହିଲା, ମା, ମୁଁ ଆଜି ଯୀଶୁଙ୍କ ଦର୍ଶନ ପାଇଛି, ଯୀଶୁ ହିଁ ପ୍ରକୃତ ଈଶ୍ୱର। ତାପରେ ତାଙ୍କ ଘରେ ଯୋଉ ହିନ୍ଦୁ ଚିତ୍ର, ଫଟୋ, ମୂର୍ତ୍ତି ଥିଲା, କହିଲା ଏସବୁ ମିଥ୍ୟା ମା, ଏସବୁରେ କିଛି ନାହିଁ। ତାପରେ ତାଙ୍କ ଘରେ ନିଷ୍ପତ୍ତି କଲେ, ତାକୁ ଆମେ ସମସ୍ତେ ମାରିବା ଆଉ ପୋଡ଼ିଦେବା। ଘର ଲୋକ, ତା ବାପା ମା। ତାପରେ ତାର ମା ଘରର ଏ ନିଷ୍ପତ୍ତିକୁ ତା ପୁଅକୁ କହିଲା, ଯାହା ହେଲେ ବି ମା ତାକୁ 9 ମାସ ଗର୍ଭରେ ଧରିଛି, ମୋ ପୁଅ ଘରୁ ବାହାରକୁ ବରଂ ଯାଇ କଣ ହେଉ, ତାକୁ ମୋ ଆଖିରେ ମାରିଲେ ମୁଁ ଦେଖିପାରିବି ନାହିଁ। ସେ କହିଲା, ବାପାରେ, ତୁ ତୁରନ୍ତ ଏ ଘରୁ ଚାଲିଯା, ନହେଲେ ତୋ ପରିବାରର ଲୋକ ତୋତେ ହତ୍ୟା କରିବେ। ତାପରେ ସାଧୁ ସୁନ୍ଦର ସିଂ ଯେ ଏତେ ବଡ ପରିବାରର ଲୋକ, ସିଏ ବାହାରିଲା। କା ପାଇଁ ବାହାରିଲା?
ଯୀଶୁଙ୍କ ପାଇଁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ତାପରେ ସିଏ ଯାଇକି ଅନେକ ସ୍ଥାନରେ ପ୍ରଚାର କଲା, ପ୍ରାର୍ଥନା କଲା, ଅନେକ ରୋଗୀମାନଙ୍କୁ ସିଏ ଆରୋଗ୍ୟ କଲା। ଖ୍ରୀଷ୍ଟ ଧର୍ମ ପାଇଁ ସେ ନିଜର ଜୀବନ ବିତାଇଲା। Praise the Lord.
Praise the Lord.
ମୁଁ ଆଜି ରାଜିମେରେ ଆସି ପ୍ରଚାର କରୁଛି, ମୁଁ ମୋ ଇଚ୍ଛାରେ ଆସିନାହିଁ। ମୋ ପ୍ରିୟ ବାପା ମା ଭାଇ ଭଉଣୀମାନେ, ମୋର ବି ପରିବାର ଅଛି, ମୋର ବି ପିଲାମାନେ ଅଛନ୍ତି, ମୋର ବି ସଂସାର ଅଛି। କିନ୍ତୁ ଏବେ ମୋର 29 ବର୍ଷ ହେଲା ମୁଁ ଏପରି କାମ କରୁଛି। ମୁଁ ଏ କାମ କାହିଁକି କଲି ଆପଣମାନେ ଜାଣନ୍ତି କି? 95 ସାଲ ଜୁନ 17 ତାରିଖରେ ମୁଁ ଆପଣମାନଙ୍କୁ ଯେପରି ଦେଖୁଛି, କୁମାରୀ ମାରିଆଙ୍କୁ ଆଉ ଯୀଶୁଙ୍କୁ ମୁଁ ସେହିପରି ଦେଖିଲି। Praise the Lord. ସେ ଦର୍ଶନ ପାଇଲା ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଯୋଉଠି ପ୍ରଚାର କରେ, ଯୋଉଠି ପ୍ରାର୍ଥନା କରେ, ଫୋନରେ କରେ କି ପାଖରେ କରେ, ରୋଗୀମାନଙ୍କୁ ପ୍ରଭୁ ଯୀଶୁ ସୁସ୍ଥ ଦେଉଛନ୍ତି, ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। Praise the Lord. ମୁଁ ହେଠି ପହର ଦିନ ରାଇକାରେ ମୁଁ ପ୍ରାର୍ଥନା କରୁଥିଲି, ଗୋଟେ ମାଙ୍କର ତଣ୍ଟିରେ ମାଂସ ଗୁଳା ହେଇଥିଲା। ଆଉ ଗୋଟେ ବୁଢୀ ମା ତା ଜୀବନ ସାରା କାନ ଶୁଣୁ ନଥିଲା, ତାର ସେ ମାଂସ ଗୁଳା କୁଆଡେ ହଜିଗଲା, ଆଉ ସେ କାନ ନ ଶୁଣିବା ମାର କାନ ଶୁଭିଲା, ଆଉ ଜଣେ ହାତ ଉଠେଇ ପାରୁନଥିଲେ, ସେ ସୁସ୍ଥ ହେଲେ। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ତେବେ ମୁଁ କହିବା ହଉଛି ଯେ ପ୍ରଭୁଙ୍କର ବାକ୍ୟ, ଏ ବାକ୍ୟ ହିଁ ଆମ ପାଇଁ ଜୀବନ, ଏ ବାକ୍ୟ ହିଁ କ୍ଷମା ଆଣିବ, ଅନୁତାପ ଆଣିବ, ପରିବର୍ତ୍ତନ ଆଣିବ, ଶାନ୍ତି ଆଣିବ, ମୁକ୍ତି ଆଣିବ, ପ୍ରଭୁଙ୍କର ଉପସ୍ଥିତି ଆଣିବ। ତେଣୁ ଯଜ୍ଞରେ, ଦେବପ୍ରସାଦ ଆରାଧନାରେ ଆମେ ପ୍ରଭୁଙ୍କର ବାକ୍ୟକୁ ଶୋଭାଯାତ୍ରା କରି ଆମେ କଣ କରିଥାଉ? ଆରାଧନା କରିଥାଉ। ଯୋଉ ଘରେ ସବୁବେଳେ ବାଇବେଲ ପଢାଯିବ, ଯୋଉ ବ୍ୟକ୍ତି ସବୁବେଳେ ବାଇବେଲ ପଢିବ, ଶୈତାନ କେବେ ବି ତାକୁ ନଷ୍ଟ କରିପାରିବ। ତାର ଦୁଃଖ ଆସିଲେ ବି ଦୁଃଖ ପାର ହବ, ରୋଗ ଆସିଲେ ବି ରୋଗ ପ୍ରଭୁ ସୁସ୍ଥ କରିବେ, କିନ୍ତୁ ସେ ଦୁଃଖ ସେ ରୋଗ ତାକୁ କେବେ ବି ବିନାଶ କରିପାରିବ ନାହିଁ। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। Praise the Lord, praise the Lord, praise the Lord.
Praise the Lord.
ସାମ ସଙ୍ଗୀତର 19 ଅଧ୍ୟାୟର 7 ପଦରେ ଆମେ ଜାଣୁ ଯେ ସଦାପ୍ରଭୁ ସେ ଯୋଗ୍ୟ ଓ ସର୍ବଶ୍ରେଷ୍ଠ ଶକ୍ତିମାନ ପରମେଶ୍ୱର, ଯେ ଆମର ଆତ୍ମା ଗ୍ରହଣ କରନ୍ତି, ଯେ ଆମକୁ ଜୀବନ ପ୍ରଦାନ କରନ୍ତି, ଯାହାଙ୍କୁ ଆମେ ଆଶ୍ରା ଓ ବିଶ୍ୱାସ କରିବା ବାଞ୍ଛନୀୟ, ସେ ପ୍ରଭୁ। ତାହାଙ୍କର ବାକ୍ୟ ଯଦି ଆମେ ପଢିବା, ଆମକୁ ଜ୍ଞାନ ଦେବେ, ପ୍ରଜ୍ଞା ଦେବେ, ଶକ୍ତି ଦେବେ। ଆମର ଫ୍ରାନ୍ସିସ୍କା ମା କେତେ ପଢିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ସିଏ ଏତେ ସୁନ୍ଦର ବାକ୍ୟ କହନ୍ତି, ଏତେ ସୁନ୍ଦର କଥା ଯାକ କହନ୍ତି, ଗୋଟେ ପଣ୍ଡିତ ଲୋକ ବି ସେତେ କଥା କହିପାରିବ ନାହିଁ। ତେଣୁ ଯେଉଁମାନେ ଈଶ୍ୱରଙ୍କ କାମ କରନ୍ତି, ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି, ଆପେ ସେମାନଙ୍କର କଣ ବଢିବ? ଜ୍ଞାନ, ପ୍ରଜ୍ଞା। ପ୍ରଜ୍ଞା ମାନେ କଣ? ପ୍ରଜ୍ଞା ମାନେ କଣ? ମୁଁ ଗୋଟେ ଛୋଟ ଉଦାହରଣ ଦେଖେଇଦେବି। ଆମେ ଜାଣୁଛୁ ଏଇଟା କଣ?
ଦିଆସିଲ।
ଦିଆସିଲ। ଏଇଟା ଆମର ଜ୍ଞାନ ଅଛି ଯେ ଆମେ ଜିନିଷ ଦେଖୁ ଦେଖୁ କହୁଛୁ କଣ? ଦିଆସିଲ ବୋଲିକି ଜାଣୁଛୁ। ପ୍ରଜ୍ଞା କଣ? ପ୍ରଜ୍ଞା କଣ? ଏ ଦିଆସିଲକୁ ଏମିତି କରିକି ଘରେ ଲଗେଇବା ପାଇଁ ଦିଆ ହେଇଛି କି?
ନାଇଁ।
କଣ? ଯୋଉଠି ଆବଶ୍ୟକ ସେଇଠି ଆମେ ଜଳେଇବା, ଯୋଉଠି ଆବଶ୍ୟକ ନାହିଁ ସେଇଠି ଜଳେଇବା ନାହିଁ। ତାକୁ କୁହାଯାଏ କଣ?
ପ୍ରଜ୍ଞା।
ପ୍ରଜ୍ଞା। ଜ୍ଞାନକୁ ଉତ୍ତମ ଭାବେ ବିନିଯୋଗ କରିବା ହଉଛି କଣ?
ପ୍ରଜ୍ଞା।
ପ୍ରଜ୍ଞା। Praise the Lord.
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 ଜୟ ଯୀଶୁ।
ଜୟ ଯୀଶୁ।
ଆମେ ସମସ୍ତେ ଈଶ୍ୱର ବୋଲି ଜାଣୁଛୁ, କିନ୍ତୁ ଈଶ୍ୱରଙ୍କୁ ସମସ୍ତେ ଆରାଧନା କରିପାରୁଛୁ କି? କିନ୍ତୁ ଯାହାଠାରେ ଜ୍ଞାନ ଆଉ ପ୍ରଜ୍ଞା ଅଛି, ସିଏ ହିଁ ଜୀବନ ଦେଇ, ସମୟ ଦେଇ, ତ୍ୟାଗ କରି ଆଜୀବନ ପ୍ରଭୁଙ୍କୁ କଣ କରେ?
ଆରାଧନା।
ଆରାଧନା କରେ। ସେ ଆରାଧନା କରେ କଣ ଥିବାରୁ? ପ୍ରଜ୍ଞା ଥିବାରୁ।
ଆପଣଙ୍କ ଘରେ ଯେମିତି ଦୁଃଖ ଅଛି, ବିପଦ ଅଛି ବା ନିଜର ଯୋଉପରି ସମସ୍ୟା ଆପଣଙ୍କୁ ଏଇଠିକୁ ଆଣିଛି, ସେହିପରି ସମସ୍ୟାରେ ଅନେକ ଲୋକ ଅଛନ୍ତି। କିନ୍ତୁ ସେମାନେ ଗୁଣିଆ ପାଖକୁ ଯାଉଛନ୍ତି, ତାନ୍ତ୍ରିକ ପାଖକୁ ଯାଉଛନ୍ତି, ହସ୍ପିଟାଲ ଯାଉଛନ୍ତି, କୁଆଡେ ନ ଯାଇ ଘରେ ସେମାନେ କାନ୍ଦି ରହୁଛନ୍ତି। ହେଲେ ଆପଣ ଆସିଲେ, ସିଏ ଆସିଲେ ନାହିଁ। ଆପଣଙ୍କ ଠାରେ କଣ ଅଛି, ତାଙ୍କ ଠାରେ କଣ ନାହିଁ? ତାଙ୍କ ଠାରେ କଣ ନାହିଁ?
ପ୍ରଜ୍ଞା ନାହିଁ।
ପ୍ରଜ୍ଞା ନାହିଁ। କାରଣ ଜାଣୁଛନ୍ତି ଫ୍ରାନ୍ସିସ୍କା ପାଖରେ ଗଲେ, ରାଜି ମେରା ଗଲେ, ସେ ଝିଅ ଉପବାସ ରହୁଛି, ପ୍ରାର୍ଥନା କରୁଛି, ସେ ପ୍ରାର୍ଥନା କଲେ ଶତ୍ରୁ ଶୈତାନର ଶକ୍ତିକୁ ପ୍ରଭୁ କଣ କରୁଛନ୍ତି? ଦୂର କରିକି ସୁସ୍ଥତା ଦଉଛନ୍ତି, ଶାନ୍ତି ଆଣୁଛନ୍ତି। ସେ ଜ୍ଞାନ ଆଉ ପ୍ରଜ୍ଞା ଆମକୁ ସାହାଯ୍ୟ କଲା ବିଶ୍ୱାସ କରିବା ପାଇଁ, ଭକ୍ତି ଦେଲା ଏଠି ଆସିବା ପାଇଁ, ସାହାଯ୍ୟ କଲା ଏଠାରେ ଆମକୁ ସହଭାଗିତା ପାଇଁ। Praise the Lord.
Praise the Lord.
କିନ୍ତୁ ଅନ୍ୟମାନଙ୍କ ଠାରେ ଜ୍ଞାନ ଅଛି, କିନ୍ତୁ ପ୍ରଜ୍ଞା ନଥିବାରୁ ସନ୍ଦେହ ଆସିଲା, ଅନ୍ୟମାନେ ସୁସ୍ଥ ହେଲେ ଯେ ମୁଁ ଗଲେ କଣ ସୁସ୍ଥ ହେବ କି? ସିଏ ଏକା ପ୍ରାର୍ଥନା କରୁଛି, ଆଉ କିଏ କଲେ ହେବ ନାହିଁ କି? ଏତେ ବଣ ଭିତରେ ଯିବି କାହିଁକି, ସହର ଆଡେ ନ ଯିବି କାହିଁକି? ଏଇଟା ସବୁ ଜ୍ଞାନର କଣ ସନ୍ଦେହ। ଜ୍ଞାନର କଣ ସନ୍ଦେହ।
ସନ୍ଦେହ।
ସେଇଟା ପ୍ରଜ୍ଞା ନୁହଁ। ଯୀଶୁ ସମୟ ଯେତେବେଳେ ପାଉଥିଲେ, ସେ ଏକାନ୍ତରେ ସହରରେ ଯାଇ ରହୁଥିଲେ ନା ଜଙ୍ଗଲରେ ଯାଇ ପ୍ରାର୍ଥନା କରୁଥିଲେ? କୋଉଠି ଯାଇ ପ୍ରାର୍ଥନା କରୁଥିଲେ?
ଜଙ୍ଗଲରେ।
ଯୀଶୁ ଯେତେବେଳେ କ୍ରୁଶବିଦ୍ଧ ହେଲେ, ସହରରେ କ୍ରୁଶବିଦ୍ଧ ହେଲେ ନା ପର୍ବତରେ କ୍ରୁଶବିଦ୍ଧ ହେଲେ? ପରମେଶ୍ୱର ଯେତେବେଳେ ମୋଶାଙ୍କୁ ଦଶ ଆଜ୍ଞା ଦେଲେ, ଘରେ ଦେଲେ ନା ପର୍ବତରେ ଦେଲେ?
ସିନୟ ପର୍ବତ।
ଯୋଶୁଆଙ୍କୁ ଯେତେବେଳେ ଇସ୍ରାଏଲ ମାନଙ୍କୁ ଡାକି ଆଣ ବୋଲି କହିଲେ, ଯୋଶୁଆଙ୍କୁ ତମେ ଗୋଟିଏ ବଡ ଗୋଟେ ପଡିଆରେ ବା ବିଲରେ ରୁହ ବୋଲି କହିଲେ ନା ପର୍ବତ ଉପରକୁ ଆସ କହିଲେ?
ପର୍ବତ ଉପରକୁ ଆସ।
ସେକେମ ପର୍ବତକୁ ଆସ ବୋଲି କହିଲେ। Praise the Lord.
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 ଆମେ ସହରରେ ରହି ରହି ଆମର ଜୀବନ ପାପରେ ଭରପୁର ହେଇଯାଉଛି। ତେଣୁ ପାପରୁ ଆମକୁ ମୁକ୍ତ କରିବା ପାଇଁ ପ୍ରଭୁ ଆମକୁ ଏଇ ସ୍ଥାନକୁ ଆହ୍ୱାନ କରୁଛନ୍ତି। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ହେଲେ ଏଇ ବାକ୍ୟ, ଈଶ୍ୱରଙ୍କର ବାକ୍ୟ, ଏ ବାକ୍ୟ କେବଳ ଜ୍ଞାନ ଦିଏ ନାହିଁ, ବିଶ୍ୱାସ ଦିଏ, ଭକ୍ତି ଦିଏ, ପ୍ରଜ୍ଞା ଦିଏ, ଶାନ୍ତି ଦିଏ, ପରିତ୍ରାଣ ଦିଏ, ପ୍ରଭୁଙ୍କୁ ଦିଏ। ତାକୁ ଯଦି ମୁଁ ବୁଝେଇବି ବହୁତ ସମୟ ଲାଗିବ, କିନ୍ତୁ ଗୋଟିଏ ଛୋଟ ଗୋଟେ ଉଦାହରଣ ମୁଁ ଦେବି। ଜଣେ ମାର ଗୋଟିଏ ବୋଲି ପୁଅ, ସେ ପୁଅ ବିଦେଶକୁ ଚାକିରି ପାଇଁ ଆମେରିକା ଗଲା। ସେ ମାକୁ ସବୁଦିନ ଫୋନ କରେ, ମାସକୁ ଗୋଟେ ଚିଠି ପଠାଏ। ହେଲେ ସେ ମା ପାଠ ପଢି ନାହିଁ, ଯାହା ଚିଠି ଆସିବ ସେଇଟାକୁ ସେ ଖାଲି ତାର ପଣତରେ ବାନ୍ଧିକି ଧରି ବୁଲିବ। ଏବେ ଏ ମା 3 ବର୍ଷ ହେଲା ତା ପୁଅ ଠାରୁ ଆଉ କିଛି ନ ପାଇକି ଭିକ ମାଗୁଛି। ହେଲେ ମାର ପାଖରେ ମାତ୍ର ଗୋଟେ ବୁଜଳା ହବ ଚିଠି ଗଦା ହେଇଛି। କେବେ ସେ ଚିଠି କାହାକୁ ଖୋଲିକି ପଢେଇ ନାହିଁ କି ନିଜେ ବି ପଢି ପାରି ନାହିଁ। ମାତ୍ର ପୁଅର ଚିଠି ବୋଲି କଣ କରିଛି? ବୁଜଳା ବାନ୍ଧିକି ରଖିଛି। କାହାକୁ ଖୋଲିବାକୁ ବି ଦଉନାହିଁ, କାହାକୁ ପଢି ବି ଦିଅ ବୋଲି କହୁନାହିଁ। ନିଜେ ବି ପାଠ ପଢିନି, ଏଣୁ ସିଏ ନିଜେ ବି ପାଠ ପଢି ପାରି ନାହିଁ। ମାତ୍ର କଣ କରିଛି? ବୁଜଳା ବାନ୍ଧିକି ରଖିଛି।
ବଦଳା ବାନ୍ଧିକି ରଖିଛି।
ହେଲେ ରୋଡର ଏ କାନିରୁ ସେ କାନି ଯିବି କହିଲା ବେଳେ ଗାଡି ଲଗେଇଦେଲା, ସେ ମାର ଦିଟି ଯାକ ଗୋଡ ଭାଙ୍ଗିଗଲା। ଟେକିକି ସେ ମାକୁ ହସ୍ପିଟାଲ ନେଇଗଲେ। ଡାକ୍ତର କହିଲେ, ଯୋଉମାନେ ଟେକିକି ନେଇଛନ୍ତି ବାଟର ଯୁବକ ଯୁବତୀ ମାନେ, ଏ ବୁଢୀର ଚିକିତ୍ସା ପାଇଁ ବେଶୀ ପଇସା ଦରକାର, ସେ ପଇସା ତମେ ଦେବ କି? ତାପରେ ଯୋଉମାନେ ନେଇଥିଲେ ତାଙ୍କ ପାଖରେ ଯେତିକି ଥିଲା ସେମାନେ ନିଜ ଖୁସିରେ କିଛି କିଛି ଦେଲେ। ଡାକ୍ତର କହିଲେ ଏତିକି ପଇସାରେ ଆର ଚିକିତ୍ସା ହେଇପାରିବ ନାହିଁ। ତାପରେ ସେ ବୁଢୀ କାନ୍ଦୁଛି। ତାପରେ ସେ ବୁଢୀକୁ ପଚାରିଲେ, ତମଠି କିଛି ପଇସା ଅଛି କି? ମୋଠି କି ପଇସା ଅଛି ଆଜ୍ଞା, ପଇସା ନାହିଁ ବୋଲି ତ ମୁଁ ଭିକ ମାଗି ଖାଉଛି। ତମର କି ଘର ଲୋକ ନିଜ ଲୋକ ଅଛନ୍ତି କି? ସେତେବେଳେ ସେ ବୁଢୀ କହୁଛି, ମୋର ପୁଅ ଅଛି ଯେ ଦୂରେ ଅଛି। କୋଉଠି ଅଛି? ନା ଆମେରିକାରେ ଅଛି।
ଡାକ୍ତର କହିଲେ, ଆରେ ତୋ ପୁଅ ଗୋଟେ ଆମେରିକାରେ ଅଛି। ହଁ, ଆମେରିକାରେ ଅଛି। ତତେ ସେ ପଇସା ଦଉନାହିଁ? ତାପରେ ଡାକ୍ତର ଜାଣିଲା, ତତେ ଚିଠି ବି କିଛି ପଠଉନାହିଁ? ହଁ, ଚିଠି ସବୁ ମାସରେ ପଠଉଛି ଆଜ୍ଞା। ତାପରେ କାଇଁ ସେ ଚିଠି? ଦେଖିଲା ବେଳେ ସବୁ ସିଲ୍ ବି ଫିଟି ନାହିଁ। ବୁଢୀ ବୁଜଳାଟି ହେବ, 3 ବର୍ଷର ଚିଠି ଗଦା କରିକି ରଖିଛି। ତାପରେ ଡାକ୍ତର ସେ ଚିଠି ଯାକ ଖୋଲିଲା ବେଳେ ଦେଖୁଛନ୍ତି ଯେ ସେ ଚିଠି ଭିତରେ ଖାଲି ଚେକ୍ ଯାକ ଅଛି। ଚେକ୍ ମାନେ ଆମେ ଜାଣୁଛୁ କି? ଚେକ୍, ଗୋଟେ ଚେକ୍ ଧରାଯାଉ, ଆପଣ ଯଦି ସେ ଚେକ୍ରେ ଲେଖିଦେବେ ଲକ୍ଷେ ଟଙ୍କା ବୋଲିକି, ତାହେଲେ ସେ ଚେକ୍ ଗୋଟେକର ମୂଲ୍ୟ କେତେ? ସେ ଚେକ୍ ଯଦି ଦେଖେଇଦେଲା ବ୍ୟାଙ୍କରେ, ଯିଏ ପଠେଇଛି ତା ଠାରୁ ଆମକୁ କେତେ ଟଙ୍କା ମିଳିବ? ଲକ୍ଷେ ଟଙ୍କା। ହେଲେ ଏ ଡାକ୍ତର ଦେଖୁଛି ତାର ପୁଅ ସବୁ ଚିଠିରେ 3 ଲକ୍ଷ 3 ଲକ୍ଷ ଲାଖି ପଠଉଛି ମାସକୁ। କେତେ ଲାଖି?
3 ଲକ୍ଷ।
ମାତ୍ର ଏ ବୁଢୀ ମୋର ପୁଅ ପଇସା ପଠଉନାହିଁ, ଖାଲି କାଗଜ ପଠଉଛି ବୋଲି କଣ କରୁଛି?
ପଣତରେ ଧରି ବୁଲୁଛି।
କଣ କରୁଛି? ଭିକ ମାଗୁଛି। କଣ କରୁଛି?
ଭିକ ମାଗୁଛି।
ଆଉ ପଠେଇଥିବା ଚିଠିକୁ କଣ କରି ବୁଲୁଛି? ବୁଜୁଳା ବାନ୍ଧି। କିନ୍ତୁ ଯେତେବେଳେ ସେ ଡାକ୍ତର ଦେଖିଲେ ବର୍ତ୍ତମାନ 36ଟା ଚେକ୍ ଅଛି, ଏତେ ଟଙ୍କା, ଗୋଟେ ଚେକ୍ରେ 3 ଲକ୍ଷ ହେଲା ବେଳେ 36ଟା ଚେକ୍ରେ କେତେ ଲକ୍ଷ ଦେଖନ୍ତୁ। Praise the Lord. ତାପରେ ଡାକ୍ତର କହିଲେ, ଏ ବୁଢୀ ଗରିବ ନୁହଁ, ଏ ବୁଢୀ ଗୋଟେ ଧନୀ ବୁଢୀ। ତାର ସାଙ୍ଗେ ସାଙ୍ଗେ ଚିକିତ୍ସା କଲେ। ସେ ଡାକ୍ତର ତା ପାଇଁ ଗୋଟେ ବଙ୍ଗଲା କିଣିଦେଲେ, ଚାକରାଣୀ ରଖିଦେଲେ, ଆଉ ସେ ବୁଢୀକୁ ସେବା କରିବା ପାଇଁ ଲୋକଙ୍କୁ ଯୋଗେଇ ଦେଲେ। ତାପରେ ସେ ବୁଢୀ କହୁଛି, ଏତେ ଟଙ୍କା କୁଆଡୁ ଆସିଲା ବାପା? ତାପରେ ସେ ବୁଢୀକୁ ଡାକ୍ତର କହିଦେଲେ, ତମ ପୁଅ ପଠେଇଛନ୍ତି। ଓ, ଏ ଚିଠିରେ ଟଙ୍କା ଅଛି କି? ମୁଁ ଜାଣିଛି କି? ମୁଁ ଖାଲି କାଗଜ ବୋଲି ସିନା ଏ ଚିଠିକୁ ମୁଁ ଖାଲି ମୋର ପୁଅକୁ ଦେଖିଲା ପରି ଦେଖିକି ହେଲେ ରହିବି ବୋଲିକି ମୁଁ ଏଟାକୁ ବୁଜଳା ବାନ୍ଧିକି ମୁଣ୍ଡରେ ବୋହିକି ବୁଲୁଥିଲି। ଆଉ କାଇଁ ଫିଙ୍ଗୁନୁ ବୋଲିଲା ବେଳେ, ନାଇଁ, ମତେ ଦେଉ ନ ଦେଉ, ଏ କାଗଜ ଏ ଚିଠି ହଉଛି କିଏ? ମୋର ପୁଅ। ହେଲେ ଆଜି ବି ଖ୍ରୀଷ୍ଟିଆନ ମାନେ ପଢେ କି ନ ପଢେ, ମୋର ପ୍ରଭୁ ବୋଲିକି ବେଦୀରେ ଖାଲି ଘରେ ରଖୁଛୁ, ପେଡିରେ ରଖୁଛୁ। ମାତ୍ର ଏ ଭିତରେ କଣ ଲେଖା ଅଛି କେହି ବି ଆମେ ପଢିବାକୁ ଇଚ୍ଛା କରୁ କିନ୍ତୁ ସେ ଚିରିକି ଦେଖିଲା ବେଳେ ଦେଖାଗଲା କାଗଜ ନାହିଁ, ଗୋଟେ ଗୋଟେ ଚିଠିରେ କେତେ ଲକ୍ଷ ଆଉ 36ଟା ଚେକରେ କେତେ ଲକ୍ଷ, ସେଇଟା ମୁଁ ଗଣି ଜାଣୁ ନାହିଁ।
ନାହଁ।
Praise the Lord. ବୁଢୀ ଆଉ ଭିକ ମାଗିଲା କି? କେତେବେଳେ ଜାଣିଲା? ଯେତେବେଳେ ଚିଠିକୁ ଖୋଲାଗଲା, ଯେତେବେଳେ ଡାକ୍ତର ଦେଖିଲେ। ଆଜି ଡାକ୍ତର ଆପଣଙ୍କୁ କହୁଛନ୍ତି। କିଏ ସେ ଡାକ୍ତର? ମାତା ମଣ୍ଡଳୀ। ମାତା ମଣ୍ଡଳୀ ଆଜି ଆପଣଙ୍କୁ ବାକ୍ୟ କହୁଛି। ସଞ୍ଜୀବ କହୁନାହିଁ, ଫ୍ରାନ୍ସିସ୍କା କହୁନାହିଁ, ଉପଦେଷ୍ଟା କହୁନାହିଁ, ବିଶପ କହୁନାହିଁ, କୌଣସି ପ୍ରଚାରକ କହୁନାହାନ୍ତି, କିନ୍ତୁ କିଏ କହୁଛି? ମାତା ମଣ୍ଡଳୀ ଆଉ ଈଶ୍ୱର ନିଜେ କହୁଛନ୍ତି। ଡାକ୍ତର ପଚାରିଲେ, ଏଇଟା କାଗଜ ନାଇଁ ମା, ଏଇଟା ହଉଛି କଣ? ସେ। ତେଣୁ ମୁଁ ଆଜି କହୁଛି ଆପଣମାନଙ୍କୁ, ଏଇଟା ପୁସ୍ତକ ନାହିଁ ଭାଇମାନେ, ଏଇଟା କାଗଜ ନାହିଁ ଭାଇମାନେ, ଏଇଟା ହଉଛି ଜୀବନ୍ତ ରୋଟି। କଣ?
ଜୀବନ୍ତ ରୋଟି।
ଏ ବାକ୍ୟକୁ ଯିଏ ବିଶ୍ୱାସ କରିବ, ପାଳନ କରିବ, ପାଠ କରିବ, ପ୍ରଚାର କରିବ, ଆଗରେ ରଖିବ, ବାକ୍ୟକୁ ନେଇ ଜୀବନ ବିତାଇବ, ସିଏ ସ୍ୱର୍ଗ ଯିବ। ମଲେ ରୋଗ ଥିଲେ ସୁସ୍ଥ ହେବ, ତାର ସମସ୍ତ କାର୍ଯ୍ୟ ସଫଳ ହେବ। ଛିଡ଼ା ହେଇ ଗୋଟେ ଗୀତ ଗାଇବେ।
ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା।
ସୁସମାଚାରକୁ ଏହି ଆମର ଲକ୍ଷ୍ୟ, ଏହି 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 ଆମର ଲକ୍ଷ୍ୟ। ହସି ପକେଇବେ ପଛକୁ କେବେ ନ ହଟିବା, ଆପଣାକୁ ସତ୍ୟ ପଥରେ ଚାଲିବା। ହସିବ କେବେ ପଛକୁ କେବେ ନ ହଟିବା, ଆପଣାକୁ ସବଳ କରି ସତ୍ୟ ପଥରେ ଚାଲିବା। ବଢ଼ି ଚାଲିବା ସୁସମାଚାର ପହଞ୍ଚାଇବା, ବଢ଼ି ଚାଲିବା ସୁସମାଚାର ପହଞ୍ଚାଇବା, ସୁସମାଚାରକୁ ନେଇ ପ୍ରତିଗାଁକୁ ଯିବା।
Praise the Lord.
Praise the Lord.
ଆମ ପାଖରେ ଖୁବ କମ ସମୟ ଅଛି। ବଡ଼ ହେଲେ ଆମେ ଆଉ ଅଧଘଣ୍ଟା ପରେ ପରେ ବନ୍ଦ ନିଶ୍ଚୟ କରିବା। କ୍ରୁଶ ପଥ ଆମର 3ଟାରେ ଥିବ, ତେଣୁ ବସିଯାଆନ୍ତୁ। ରୋମୀୟ ପୁସ୍ତକ 10ର 17ରେ ଲେଖା ଅଛି, ଈଶ୍ୱରଙ୍କର ବାକ୍ୟର ଶ୍ରବଣରେ ବିଶ୍ୱାସ ଜାତ ହୁଏ। ଯଦି ଈଶ୍ୱରଙ୍କର ବାକ୍ୟ ଶୁଣିବା ନାହିଁ, ଆମେ ବିଶ୍ୱାସ ପ୍ରଭୁଙ୍କ ଠାରେ କରିପାରିବା ନାହିଁ। ଯଦି ବିଶ୍ୱାସ କରିବା ନାହିଁ, କିଛି ହିଁ ପ୍ରଭୁଙ୍କ ଠାରୁ ଆମେ ପାଇପାରିବା ନାହିଁ। ଯଦି ଆଜି ଆମେ ଏ ଜାଗାକୁ ଆସିଛୁ, ନିଶ୍ଚୟ ଆମେ ବିଶ୍ୱାସ କରି ଆସିଅଛୁ। ତେଣୁ ରୋମୀୟ 1ର 16ରେ କୁହାଯାଏ, ବିଶ୍ୱାସ ବିନା, ସୁସମାଚାରରେ ବିଶ୍ୱାସ ନ କରି କେହି ବି ଜଣେ ମୁକ୍ତି ପାଇପାରିବ ନାହିଁ। ଏବଂ ମାଥିଉ 7ର 24ରୁ 26ରେ ଲେଖା ଅଛି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣି ବାକ୍ୟ ପ୍ରକାରେ ଜୀବନ କାଟନ୍ତି, ସେମାନେ ପଥର ବୁନାଦି ପକେଇ କରିବା ଘର ସହିତ ସେମାନଙ୍କ ସମାନ। ଆଉ ଯିଏ ଈଶ୍ୱରଙ୍କର ବାକ୍ୟ ମାନିବ ନାହିଁ, ଅମାନ୍ୟ କରିବ, ତାକୁ କି ଘର ସହିତ ତୁଳନା କରାଯାଏ? ବାଲି।
ବାଲି ଘର।
ପବନ ଆସିଲେ ସେ ବାଲିରେ ତିଆରି ହେଇଥିବା ଘର କଣ ହବ? ଭୁଶୁଡ଼ି ଯିବ। କିନ୍ତୁ ପଥର ବୁନାଦିରେ ଯୋଉ ଘର ଟେକା ହେଇଥିବ, ବର୍ଷା ହେଲେ ଉଡେଉଛି କି? ପଡୁଛି କି?
ନାହିଁ।
ପବନ ତାକୁ ଟେକି ନେଇ ପାରୁଛି କି?
ନାହିଁ।
ଭୁଶୁଡ଼ି ଯାଉଛି କି?
ନାହିଁ।
ପର୍ବତ ଟଳିଯିବ, କିନ୍ତୁ ସିଏ ଟଳୁ ହେଲେ ଆମେ ବାଇବେଲକୁ ଶୁଣି ବୁଝି ବିଶ୍ୱାସ କରି ଯଦି ଜୀବନ କାଟିବା, ଆମର ପୁଅ ଝିଅ ନାତି ନାତୁଣୀ ବଂଶ ଅଂଶ ସମସ୍ତେ କାର ହେଇ ରହିବା?
ନାହିଁ। ଈଶ୍ୱର।
କାର ହେଇ ରହିବା?
ଈଶ୍ୱରଙ୍କର।
Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ତେବେ ଆଜି ଆମେ ନିଶ୍ଚୟ ସ୍ୱୀକାର କରିବାର ଅଛି, ସୂର୍ଯ୍ୟ ତଳେ କେହି ବି ଜଣେ ଧାର୍ମିକ ନାହୁଁ। ମୁଁ ପ୍ରଚାର କରୁଛି, ମୋଠୁ ଜଘନ୍ୟ ପାପୀ ଏ ପୃଥିବୀରେ କେହି ବି ନଥିବେ। କିନ୍ତୁ ମୁଁ ପାପ କଲେ ବି ପ୍ରଭୁ ମୋ ପ୍ରତି ଦୟା କଲେ, ମତେ ତାଙ୍କ ପ୍ରେମରୁ ସିଏ ଦର୍ଶନ ଦେଲେ। ଆଉ ଆଜି 29 ବର୍ଷ ହେଲା ମୁଁ ଏହିପରି ଅନେକ ଜାଗାକୁ ଯାଇ ମୁଁ ପ୍ରଚାର କରୁଛି। ଏ ତପସ୍ୟା କାଳର ଭସ୍ମ ବୁଧବାର ପୂର୍ବରୁ ମୁଁ ଘରୁ ବାହାରିଛି। ପୁନରୁତ୍ଥାନ ଯାତ୍ରା ପରେ ଏକା ମୁଁ ଘରେ ପହଞ୍ଚିବି। ମୁଁ କୌଣସି ଏ ତପସ୍ୟା କାଳରେ ଘରେ ରହେ ନାହିଁ।
ଗତ ବର୍ଷ ସେମିତି ଥିଲା, ତା ପୂର୍ବ ବର୍ଷ ସେମିତି ଥିଲା। ଏ 29 ବର୍ଷ ମାନଙ୍କରେ ମୁଁ ପ୍ରାୟ ଗଲେକୁ ମଝିରେ ଗୋଟେ ଦି ଦିନ ପାଇଁ କୁଆଡ଼େ ଯିବା ଲୋକ ପଶିକି ଯାଇଥିବି, ନହେଲେ ଗ୍ୟାପ୍ ଥିଲେ ଯାଇଥିବି। ଏ ବର୍ଷ ମୁଁ ଦେଖୁଥିଲି ଯେ ମୋର ଆଉ ଗ୍ୟାପ୍ ନାହିଁ, ସମ୍ପୂର୍ଣ୍ଣ 40 ଦିନ ପର୍ଯ୍ୟନ୍ତ ମୋର ପ୍ରଚାର ପ୍ରାର୍ଥନା ଅଛି। କାଲିକି ମତେ ସାଙ୍ଗେ ସାଙ୍ଗେ ସୁରୁଡ଼ା ପାରିଶ ଯିବାର ଅଛି, ସେପଟ ପ୍ରାର୍ଥନା ଅଛି, ପ୍ରଚାର ଅଛି। ସେଇଠୁ ସରିଲା ପରେ ପରେ ମତେ ଗୁଣପୁର ଅଲଡ଼ା ପଟ ଯିବାର ଅଛି। ସେଇଠୁ ଆସିଲା ପରେ ପରେ ମିଜାପଙ୍କା ପାରିଶ ମତେ ଯିବାକୁ ଅଛି। Praise the Lord.
Praise the Lord.
ତାପରେ ପରେ ମତେ ରାଇକା ପାରିଶରେ ଅଛି, ମିଜାପଙ୍କାରେ ପାରିଶରେ ଅଛି, ଅଲଡ଼ାରେ ସେ ଡିନେରୀରେ ଅଛି। ଏମିତି ପ୍ରୋଗ୍ରାମ ଯାକ ମୋର ଅଛି। ତାପରେ ଦାରିଙ୍ଗବାଡ଼ିରେ ଅଛି, ତାପରେ ପୁଣି ଭୁବନେଶ୍ୱରରେ ଅଛି। ଏମିତି ହେଲା ବେଳେ ପୁନରୁତ୍ଥାନ ପର୍ବ ଆସିବ, ଆଉ ମୁଁ ଘରେ ନଥିବି। ତେଣୁ ପ୍ରିୟ ମୋର ବାପା ମା, ଭାଇ ଭଉଣୀମାନେ, ଆମେ ଗୋଟିଏ ଜିନିଷ କରିବା। ପ୍ରଭୁ ପ୍ରେମ କରନ୍ତି, ସୁଯୋଗ ଦେଇଛନ୍ତି, ଆମେ ଅନୁତାପ କରିବା। କଣ କରିବା?
ଅନୁତାପ କରିବା।
କାରଣ ଅନୁତାପ ହିଁ ଆମକୁ ପରିତ୍ରାଣ ଆଣିଦେବ। କଣ ଆଣିଦେବ?
ପରିତ୍ରାଣ ଆଣିଦେବ।
କଣ ଆଣିଦେବ?
ପରିତ୍ରାଣ।
ଏବେ ଲୁଗା ମଇଳା ହେଲା, ସର୍ଫ କି ସାବୁନରେ ପାଣିରେ ପକେଇଲେ ହିଁ ସେ ଲୁଗା କଣ ହବ?
ସେ କଣ ହବ?
ନଇଲେ ହେଇପାରିବ ନାହିଁ। ତେଣୁ ଆମର ଆତ୍ମା ଅନ୍ତଃକରଣ ଆଜି ବାକ୍ୟ ଦ୍ୱାରା, ଚିନ୍ତା ଦ୍ୱାରା, ବ୍ୟବହାର ଦ୍ୱାରା ଅନେକ ପାପରେ ତାହା କଣ ହେଇଯାଇଛି? କଳଙ୍କ ହେଇଯାଇଛି।
ମାଳା ଖେଳେବାଟା।
ତେଣୁ ସେ ପାପରୁ ଆମେ କଣ ହେବାର ଅଛି? ଧୋଇ ହେବାର ଅଛି। ଏ ତପସ୍ୟା କାଳ ହଉଛି ଆମ ପାଇଁ ଗୋଟିଏ ବଡ ସୁଯୋଗ। ଡିସେମ୍ବର ମାସ ଆସିଲେ ଯେମିତିକି ଲୋକମାନେ ବିଲର ଧାନକୁ ଅମଳ କରନ୍ତି, ଠିକ ସେହିପରି ଏବେ ଆମର ପାପକୁ ଧୋଇବାର ସମୟ, ପାପକୁ ଧୋଇବାର ସମୟ। ତେଣୁ ଯୋନା ପୁସ୍ତକ 3ର 8ରୁ 10ରେ ଲେଖା ଅଛି ଯେ ଅନୁତାପ ଆଣେ ଅନନ୍ତ ଜୀବନ ଓ ପରିତ୍ରାଣ। ଯଦି ଆମେ ଅନୁତାପ କରିବା ନାହିଁ, ଆମେ ମୁକ୍ତି ପାଇପାରିବା ନାହିଁ, ପରିତ୍ରାଣ ପାଇପାରିବା ନାହିଁ। ଏସ୍ତେର ପୁସ୍ତକର 4ର 16ରେ ଆମେ ଦେଖିବା ଯେ ରାଜା ଅହସ୍ୱେରୋସ କିପରି ରାଣୀ ଏସ୍ତେରଙ୍କର ଉପବାସରେ, ଯିହୁଦୀମାନଙ୍କର ଉପବାସରେ ସିଏ ପରିବର୍ତ୍ତନ ହେଲେ ଆଉ ଯିହୁଦୀମାନଙ୍କୁ ବିନାଶ ନ କରି ବଞ୍ଚିବାକୁ ଦେଲେ। Praise the Lord.
Praise the Lord.
Praise the Lord. ମୁଁ କହିଲେ ବହୁତ ସମୟ ଲାଗିଯିବ, ତାହା ଅତି ଲମ୍ବା ବିଷୟ।
Praise the Lord.
ତେଣୁ ମୁଁ ସଂକ୍ଷେପରେ କହିବାକୁ ଚାହେଁ ଯେ ନିନିବେର ଲୋକମାନେ ଯୋନାର ପ୍ରଚାର ଶୁଣିଲା ପରେ ସେମାନେ କାନ୍ଦିଲେ। ରାଜା ଆଉ ଉଆସରେ ରହିଲେ ନାହିଁ, ନିଜର ରାଜ ଉଆସରୁ ବାହାରକୁ ଆସିଲେ, ରାଜ ବସ୍ତ୍ର ପିନ୍ଧିଲେ ନାହିଁ, ଅଖା ପିନ୍ଧିଲେ, ପାଉଁଶ ବୋଳି ହେଲେ। ରାଣୀଙ୍କ ସହିତ ସେ ପଲଙ୍କରେ ଶୋଇଗଲେ ନାହିଁ। ରାଣୀ ବି ଆଉ ତେଲ ଅତର ବାସନା ତେଲ ବୋଳି ହୋଇ ସିଏ ଅଳଙ୍କାର ପିନ୍ଧି ରହିଲେ ନାହିଁ, ସିଏ ବି ପାଉଁଶ ବୋଳି ହେଲେ, ଅଖା ପିନ୍ଧିଲେ, କାନ୍ଦିଲେ, ଉପବାସ କଲେ। ରାଜା ରାଣୀ ଯେତେବେଳେ ଉପବାସ କଲେ, ରାଜ୍ୟର ଗାଈ ଗୋରୁ ଛେଳି ମେଣ୍ଢା ପଶୁ ପକ୍ଷୀ ପିଲା ବୁଢୀ ବୁଢା ଯୁବକ ଯୁବତୀ ସମସ୍ତେ ଉପବାସ କଲେ। କାରଣ ଯୋନା କହିଲେ, ମନ ପରିବର୍ତ୍ତନ କର, ଅନୁତାପ କର, ପାପ ତ୍ୟାଗ କର, ତେବେ ତୁମକୁ ପ୍ରଭୁ ଦୟା ପ୍ରଦର୍ଶନ କରିବେ, ଅନ୍ୟଥା ତୁମକୁ ସେ ବିନାଶ କରିବେ। ସଦୋମ ଗମୋରା ଯେତେବେଳେ ପାପରେ ପରିପୂର୍ଣ୍ଣ ହେଲା, ଗନ୍ଧକ ଅଗ୍ନି ବର୍ଷଣ କଲେ ଆଉ ସଦୋମ ଗମୋରାକୁ ଧ୍ୱଂସ କଲେ। ଏ କଥା ଯେହେତୁ ଶୁଣିଲେ, ଜାଣିଲେ ନିନିବେର ଲୋକ ସମସ୍ତେ କାନ୍ଦିଲେ, ବିଳାପ କଲେ। ଯୋନାର ଶିକ୍ଷାରେ ଅନୁତାପ କଲେ, ପ୍ରଭୁ ସେମାନଙ୍କର ଅନୁତାପରେ ଦୟାରେ ବିଗଳିତ ହେଲେ ଆଉ ଦଣ୍ଡ ଦେଲେ ନାହିଁ, ସେମାନଙ୍କୁ କ୍ଷମା ଦେଲେ, ଆଶୀର୍ବାଦ କଲେ। Praise the Lord.
Praise the Lord.
Praise the Lord.
Praise the Lord.
ଆଜି ଆମମାନଙ୍କୁ କ୍ଷମା ଦେବା ପାଇଁ, ସୁସ୍ଥ ଦେବା ପାଇଁ, ପରିବାରକୁ ପୁଣି ଥରେ ସ୍ୱାମୀ ସ୍ତ୍ରୀ କରି ରଖିବା ପାଇଁ, ଆମର ପିଲାମାନଙ୍କର ଜୀବନକୁ ଆଗକୁ ଭଲ କରିବା ପାଇଁ ବିଭିନ୍ନ ଉଦ୍ଦେଶ୍ୟ ପ୍ରକାରେ ଏଇ ଜାଗାରେ ଆମକୁ ରାଜିମେରାରେ ପହଞ୍ଚାଇଛନ୍ତି। ତେଣୁ ଏଇ ସମୟରେ ଆଜି ଆମର ଗୋଟିଏ ସମୟ ସୁଯୋଗ, କଣ କରିବା ଦରକାର? ଅନୁତାପ କରିବା ଦରକାର।
ପାପ କରିବା।
ନିଜେ କରିଥିବା ଭୁଲ ପାଇଁ କାନ୍ଦିବାକୁ ପଡ଼ିବ, ସେ ପାପକୁ ଆମେ ଛାଡ଼ିବାକୁ ପଡ଼ିବ, ସେ ପାପକୁ ଆମେ ଘୃଣା କରିବାକୁ ପଡ଼ିବ, ସେ ଭୁଲ ପାଇଁ ମୁଁ ହିଁ ଦାୟୀ ବୋଲି ବିଚାର କରିବାକୁ ପଡ଼ିବ। ସେ ଭୁଲକୁ ଆଉ ଜୀବନରେ କେବେ ବି ମୁଁ ପୁନରାବୃତ୍ତି କରିବି ନାହିଁ ବୋଲି ନିଷ୍ପତ୍ତି କରିବାକୁ ପଡ଼ିବ। ତେବେ ଆମ ପ୍ରତି କିଏ ଦୟା କରିବେ?
ଈଶ୍ୱର ଦୟା।
କିଏ ଦୟା କରିବେ?
ଈଶ୍ୱର ଦୟା।
କିଏ ଦୟା କରିବେ?
ଈଶ୍ୱର ଦୟା କରିବେ।
ଜୟ ଯୀଶୁ, ଜୟ ଯୀଶୁ।
ଜୟ ଯୀଶୁ। ଜୟ ଯୀଶୁ।
କାରଣ ଯିଶାଇୟ ପୁସ୍ତକର 55 ଅଧ୍ୟାୟ 1ରୁ 2 ପଦରେ ଲେଖା ଅଛି ଯେ ତମେ ଈଶ୍ୱରଙ୍କ ନିକଟକୁ ଫେରି ଆସ, ଅନୁତାପ କରି ଫେରି ଆସ, ତମେ ତାହାଙ୍କ ଠାରୁ ବିନା ମୂଲ୍ୟରେ ଜୀବନ ପାଇବ, ପାପ କ୍ଷମା ପାଇବ, ରୋଗରୁ ତମେ ଆରୋଗ୍ୟ ଲାଭ କରିବ, ଶାନ୍ତି ତମେ ପ୍ରାପ୍ତ କରିବ। ଜୟ ଯୀଶୁ, ଜୟ ଯୀଶୁ।
ଜୟ ଯୀଶୁ। ଜୟ ଯୀଶୁ।
ଆଜି ମଣିଷ ଜୀବନରେ ଧନ ଅଛି, ଘର ଅଛି, ଗାଡି ଅଛି, ଜମି ଅଛି, ଭୂମି ଅଛି, ସବୁ ଅଛି। କାରଣ ତାର ନଥିଲେ ବି ମାସ ପୂର୍ବରୁ ସରକାର ଭତ୍ତା ଦଉଛି, ଘର ଦଉଛି, ଘର ଦରକାର ନାହିଁ ବୋଲେ ବି ଇନ୍ଦିରାବାସ ଦଉଛି, ସତ ନା ନାହିଁ? କେତେବେଳେ ଛତା ବାଣ୍ଟି ଦଉଛି, କେତେବେଳେ ଟର୍ଚ୍ଚ ବାଣ୍ଟି ଦଉଛି, କେତେବେଳେ ମୋବାଇଲ ବାଣ୍ଟି ଦଉଛି, ଆଉ କଣ କଣ ବୋଲିକି ପାସବୁକ୍ କର ମୁଁ ଟଙ୍କା ଦେବି ବୋଲି, ଆଉ ଦେଖିଗଲା ବେଳେ ATM ରେ ଖାଲି 500 ଟଙ୍କିଆ ଯାକ ବାହାରୁଛି, ସତ ନା ନାହିଁ? ଲୋକଙ୍କୁ ଏବେ ପଇସା ଅଭାବ କି? ଘର ଅଭାବ କି? ଗାଡି ଅଭାବ କି? ଗାଡି ଯୋ ବିନା ପଇସାରେ ଚାଲ ବୋଲିକି ଲକ୍ଷ୍ମୀ ବସ୍ ଗଣ୍ଡା ଗଣ୍ଡା ବୁଲୁଛି, ବୋହି ବୋହି ନେଉଛି, ସତ ନା ନାହିଁ?
5 ଟଙ୍କାରେ।
କିନ୍ତୁ ଲୋକଙ୍କ ଠି କଣ ଅଭାବ? ଶାନ୍ତି ନାହିଁ। କଣ ନାହିଁ?
ଶାନ୍ତି ନାହିଁ।
ସରକାର ଦେଇପାରିବ କି ଶାନ୍ତି?
ନାହିଁ।
ବଜାରରେ କିଣିପାରିବା କି ଶାନ୍ତି?
ନାହିଁ।
ଶାନ୍ତି କେବଳ କାଠାରେ ଅଛି?
ଈଶ୍ୱରଙ୍କ ଠାରେ।
କିଏ ଦେଇପାରେ?
ଈଶ୍ୱର ଦେଇପାରନ୍ତି।
ସରକାର ଦେଇପାରେ କି?
ନାହିଁ।
ଆମର ଧନ ଦେଇପାରିବ କି?
ନାହିଁ।
ଆମର ଜ୍ଞାନରୁ ପାଇପାରିବା କି?
ନାହିଁ।
ଆମେ ନିଜେ ଚାଷ କରିକି ଶାନ୍ତି ଆଦାୟ କରିପାରିବା କି?
ନାହିଁ।
କିନ୍ତୁ ଆମର ଶାନ୍ତି କିଏ ଦେଇପାରେ?
ଈଶ୍ୱର ଦିଅନ୍ତି।
କିଏ ଦେବେ?
ଈଶ୍ୱର।
ଏ ଶାନ୍ତି, ସେ ହେଲେ ଶାନ୍ତିର ରାଜା। ତେଣୁ ସେ ଶାନ୍ତି ଆମକୁ ଯିଶାଇୟ ପୁସ୍ତକରେ କୁହାଯାଉଛି 55ର 1ରୁ 2ରେ, ତାଙ୍କ ନିକଟକୁ ଫେରିଲେ ହିଁ ଶାନ୍ତି, ନହେଲେ ଆମେ ଶାନ୍ତି ପାଇପାରିବା ନାହିଁ। ଏବେ ଗୋଟେ ଉଡ଼ାଜାହାଜ ଉପରକୁ ଯାଇଛି, ସେଇଠି 400 ଲୋକ କି 200 ଲୋକ ବସିଛନ୍ତି ମନେକର। ସେ ଉଡ଼ାଜାହାଜ ଯଦି ସେଇଠି ଏକା ରହିବ, ଏ ବସିଥିବା ଲୋକମାନେ ଆଉ ବଞ୍ଚିବେ କି?
ନାହିଁ।
ସେଇଟା ବଞ୍ଚିବାକୁ ହେଲେ ସେ ଜାହାଜ କଣ ହେବାର ଅଛି?
ତଳକୁ ଆସିବାର ଅଛି।
ନହେଲେ ସେ ଉପରେ ସେ କଣ ହବ? କଣ ହବ ଆପଣ କୁହନ୍ତୁ, କଣ ହବ କୁହନ୍ତୁ?
ଉପରେ ରହିବ ନାହିଁ, ତଳକୁ ପଡ଼ିଯିବ।
ସେଟା ପେଟ୍ରୋଲ ହେଲେ ଏକା ଚାଲିବ। ପେଟ୍ରୋଲ ସରିବ ନା ନାଇଁ?
ସରିବ।
ଆଉ ସରିଲା ପରେ ସେ ରହିବ କି?
ତଳକୁ ପଡ଼ିବ।
ଖସି ପଡିବ ଆଉ ସିଏ ପୋଡିବ। ଜଣେ ଝିଅ ପିଲା ଯାଇଛି, କେତେ ମାସ ହେଲାଣି ଜାଣିଛନ୍ତି? ସୁନିତା ୱିଲିୟମ ବୋଲି। ବୈଜ୍ଞାନିକ ମାନେ ମହାଶୂନ୍ୟକୁ ତାକୁ ପଠେଇଲେ, ଆଉ ତାକୁ ଫେରେଇ ଆଣିବା ପାଇଁ ବାଟ ମିଳୁ ନାହିଁ।
ନାହିଁ।
ଏବେ ପୃଥିବୀର ବୈଜ୍ଞାନିକ ମାନଙ୍କୁ କୁହାଯାଉଛି, କୋଟି କୋଟି ଟଙ୍କା ତମକୁ ଦେବୁ ଯଦି ତାକୁ ନିରାପଦରେ ତମେ ମହାଶୂନ୍ୟରୁ ଫେରାଇ ଆଣିପାରିବ। ଲାଗିଛି, ମାତ୍ର ହେଇପାରୁ। ଏଣୁ ଶାନ୍ତି ଦେବା ପାଇଁ ମା କାନ୍ଦିକି କହୁଛି, ବାପାରେ କାହିଁ ଅଶାନ୍ତି ହଉଛୁ, ତୁ ଟିକେ ଶାନ୍ତି ହେଇଯା ରାଜା, ତତେ ବୋଉ ପିଲା ଆଣିଦେବି କି, ବୋଉକୁ ସୁନା କରିଦେବି କି, ତତେ ପ୍ୟାଣ୍ଟ ସାର୍ଟ କରିଦେବି କି? କେତେ ଗେଲରେ ମା ପଚାରୁ। ବାପା କହୁଛି, ବାବୁରେ ନହେଲେ ତମ ପାଇଁ ଭିନ୍ନ ଘର କରିଦେବି କି? ଦେଖ, କିନ୍ତୁ ସେ ପିଲା ବୋଲୁଛି, ମତେ କଣ ଲାଗୁନାହିଁ? ଶାନ୍ତି। ଶାନ୍ତି କିଏ ଦେବେ?
ଈଶ୍ୱର ଦିଅନ୍ତି।
ଶାନ୍ତି କିଏ ଦେବେ?
ଈଶ୍ୱର।
ସେ ଶାନ୍ତିର ରାଜା, ତାଠାରେ ହିଁ ଶାନ୍ତି ମିଳିବ। ପାପୀର କେବେ ଶାନ୍ତି ଅଛି କି?
ନାହିଁ।
ଦୁଷ୍ଟର କେବେ ଶାନ୍ତି ଅଛି କି?
ନାହିଁ।
ଚୋରର କେବେ ଶାନ୍ତି ଅଛି କି? ବ୍ୟଭିଚାରର କେବେ ଶାନ୍ତି ଅଛି କି? ନରହତ୍ୟାକାରୀର କେବେ ଶାନ୍ତି ଅଛି କି? ସେ ଯଦି ନରହତ୍ୟା କରିଛି, ତା ମନରେ ଗୋଟିଏ ଦକ୍ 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 ଥିବ, କେତେବେଳେ କିଏ କୁଆଡୁ ଦେଖିଦେଲା କି, କୁଆଡୁ କଥା ବାହାରିବ କି, ମତେ ମର୍ଡର କେସରେ ବାନ୍ଧି ନେବେ କି, ଅନେକ କି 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 ହେଉଥିବ। ସତ ନା ନାଇଁ? ଆଉ ଯଦି ସିଏ ବ୍ୟଭିଚାର କରିଛି, ମୁଁ ଗୁପ୍ତରେ ଯୋଉ କର୍ମ କଲି, କିଏ କୁଆଡୁ ଥାଇ ଦେଖିଦେଲା କି, ଅଜଣାରେ କାଳେ ମୁଁ କାହାକୁ କହିଦେଲି କି, କହିଦେବି କି, କି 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 ବହୁତ ଗୁଡି
କି ଅଛି ଚାବି କାଠି।
ବୁଝୁଛନ୍ତି ନା ନାଇଁ? ତେଣୁ ମଣିଷର କଣ ନାହିଁ? ଶାନ୍ତି। ଶାନ୍ତି କିଏ ଦେବେ?
ଈଶ୍ୱର।
ତେଣୁ ଏ ଶାନ୍ତି ପାଇବାକୁ ହେଲେ ଅନୁତାପ କରିବାର ଅଛି ଯେ ମୁଁ ପାପ କଲି, ମୋର ପାପ ହିଁ ସମସ୍ତ ସମସ୍ୟାର କାରଣ, ମତେ କ୍ଷମା କର। ହେଲେ ଅନୁତାପ କେମିତି କରିବା? କେମିତି ଅନୁତାପ କରିବାକୁ ପଡିବ? ଅନୁତାପ ଯଦି କହୁଛୁ, ଏଠି ଯିଶାଇୟ ପୁସ୍ତକର 22 ଅଧ୍ୟାୟ, ଯିଶାଇୟ ପୁସ୍ତକର 42 ଅଧ୍ୟାୟ 14 ପଦ ଏବଂ ମୀକା ପୁସ୍ତକର 4 ଅଧ୍ୟାୟର 10 ପଦରେ ଲେଖା ଅଛି, ଜଣେ ପ୍ରସବ ବେଦନାଗ୍ରସ୍ତ ନାରୀ ପରି ତମେ ଚିତ୍କାର ପୂର୍ବକ ରୋଦନ କର, ବିଳାପ କର, କ୍ରନ୍ଦନ କର, ତହିଁରେ ତମର ସଦାପ୍ରଭୁ ତୁମକୁ ସମସ୍ତ ପାପରୁ କ୍ଷମା ଦେଇ ତୁମକୁ ଶାନ୍ତି ପ୍ରଦାନ କରିବେ। ତମର ବସ୍ତ୍ର ଚିର ନାହିଁ, ତମର।